ଆଜି ପବିତ୍ର ବଡ଼ଓଷା। ଖୋର୍ଦ୍ଧା ଜିଲ୍ଲାର ଆରାଧ୍ୟ ଦେବତା ଧବଳେଶ୍ୱରଙ୍କ କ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ଭକ୍ତମାନଙ୍କର ପ୍ରବଳ ଗହଳି ଚଳି ଲାଗିଛି। କୁହାଯାଏ ଯେ ଆଜିର ପବିତ୍ର ଦିନରେ, ପଞ୍ଚୁକର ଯେଉଁ ବଡ଼ଓଷା ଦିନରେ ଭଗବାନ ଧବଳେଶ୍ୱରଙ୍କୁ ଦର୍ଶନ କଲେ ମହାପୁଣ୍ୟ ହୋଇଥାଏ। ସେଥିପାଇଁ ଦେଖିବେ ଯେ କେଉଁ ରାତ୍ରରୁ କେଉଁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଲୋକମାନଙ୍କର ଗହଳି ଚଳି ଲାଗିଛି। ଭକ୍ତମାନେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରୁଛନ୍ତି। ଆଉ ଯେମିତି ଦେଖୁଛନ୍ତି ଯେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ଦୁଇଟି ଲାଇନ୍ କରାଯାଇଛି, ଯେଉଁ ଲାଇନ୍ରେ ଗୋଟେ ପଟେ ମହିଳା ଏବଂ ଗୋଟେ ପଟେ ପୁରୁଷମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଭଗବାନଙ୍କର। ଏବଂ ସିଧାସଳଖ ଆଲୋଚନା କରିବା, ଜଣେ ଭକ୍ତ ଅଛନ୍ତି କିଭଳି ଭାବରେ। ଆଜ୍ଞା, କେତେବେଳୁ ଆସିଲେଣି ଭଗବାନଙ୍କର ଦର୍ଶନ କରିବା ପାଇଁ? କୋଉଠୁ ଆସିଛନ୍ତି ଆପଣ?
ଜଟଣୀରୁ ମୁଁ ଆସିଛି, 3 ଘଣ୍ଟା ହେଲାଣି। ଭଗବାନଙ୍କର ଦର୍ଶନ କରି ଯିବି। ଆଉ ପବିତ୍ର ବଡ଼ ଓଷା ଆଜି, ପ୍ରତି ଗାଁରୁ ଲୋକ ବି ଆସନ୍ତି। ରାତିରେ ଗଜଭୋଗ ହେବ, ପଞ୍ଚୁକରି ଏଠି ଆରମ୍ଭ ହୁଏ ଏ ବଡ଼ ଓଷାଟା, ପୂର୍ଣ୍ଣିମାରେ ସରିବ।
ଆଚ୍ଛା, ଆଜିର ଯେଉଁ ଦର୍ଶନର ବ୍ୟବସ୍ଥା ପ୍ରଶାସନ କରିଛି, ଦୁଇଟି ଲାଇନ୍ କରିଛି, ଆପଣମାନେ ଶୃଙ୍ଖଳିତ ଭାବେ କିଭଳି ଭାବରେ ଦର୍ଶନ କରୁଛନ୍ତି?
ସୁବିଧା ହେଇଛି, ଲେଡ଼ିଜ୍ ଗୋଟେ, ଜେଣ୍ଟସ୍ ଗୋଟେ, ସୁରୁଖୁରୁରେ ସମସ୍ତେ ଦେଖିପାରିବେ, ଦର୍ଶନ କରିବେ ବାବାଙ୍କର। ସେଇଟା ସୁବିଧା କରିଛି ପ୍ରଶାସନ।
ନିହାତି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ। ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ପଞ୍ଚୁକ ଏବଂ ବଡ଼ ଓଷା ଏବଂ ଏହାର ଗୋଟେ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କର ମଧ୍ୟ ପ୍ରବଳ ଗହଳି ଚଳି ଲାଗିଛି ଏବଂ ଧବଳେଶ୍ୱରଙ୍କ ପୀଠରେ।
ଓମ୍ ଧବଳେଶ୍ୱରାୟ ନମ। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏ ଅବସରରେ ଆପଣଙ୍କୁ କନକ ଟିଭିରେ ଦେଖୁଥିବା ସମସ୍ତ ଅଗଣିତ ପାଠକ ପାଠିକା ଇଏକୁ ଦର୍ଶକଙ୍କୁ ମୁଁ ହବିଷ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ହେଉଛି ବାବା ଧବଳେଶ୍ୱର, ଇଏ ହେଉଛନ୍ତି ପ୍ରସିଦ୍ଧ ଗୁରୁଜଙ୍ଗର, ଇଏ ହେଉଛି ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ପ୍ରତ୍ୟେକ ବର୍ଷ ବଡ଼ ଓଷା ହୁଏ। ବଡ଼ ଓଷାର ଏକ ବଡ଼ ଇଏ ହେଉଛି ଯେ ଏଠାରେ ଶ୍ରଦ୍ଧାଳୁମାନେ ଯେଉଁ ମାନସିକ କରିଥାନ୍ତି, ଯେଉଁ ଅଟକାଳି ଭୋଗ, ଯେଉଁ ହାଣ୍ଡି ଭୋଗ ଯାହା କୁହାଯାଏ, ସେଇ ଭୋଗ ଆଜି ଧବଳେଶ୍ୱରଙ୍କ ପାଖରେ ଅର୍ପଣ କରିବା ପରେ ତାକୁ ସପରିବାର ପାଆନ୍ତି। ଆଉ ଏହା ମଧ୍ୟ ବିଶ୍ୱାସ ଅଛି ଯେ ମହାପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦରୁ ସପରିବାରର ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ସମସ୍ତ ମନସ୍କାମନା, ସକଳ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ବୋଲି ଯାହା ବିଶ୍ୱାସ ରହିଛି।
ନିହାତି ପକ୍ଷ ଭାବରେ ଏଇ ଯେଉଁ ପୂର୍ଣ୍ଣ ହେବାର, ଯେଉଁ ମନସ୍କାମନା ପୂର୍ଣ୍ଣ ହେବାର ଯେଉଁ ବିଶ୍ୱାସକୁ ନେଇକି ଲୋକମାନଙ୍କର ପ୍ରବଳ ଗହଳି ଚଳି ଲାଗିଛି ଏବଂ ଧବଳେଶ୍ୱରଙ୍କର ଦର୍ଶନ ପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଭକ୍ତିର ସହ ଧାଡ଼ି ବାନ୍ଧି ବିଭିନ୍ନ ରାତ୍ରି ପ୍ରହରୁ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି। ଆଜ୍ଞା, କ'ଣ କହିବେ ଯେ ଧବଳେଶ୍ୱରଙ୍କର ଗୋଟେ ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି, ଆଜିର ଦିନରେ ଦର୍ଶନ କଲେ ଗୋଟେ ମହାପୁଣ୍ୟ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି, କେମିତି ଦେଖୁଛନ୍ତି?
ଆଜି ମହା କାର୍ତ୍ତିକ ମାସ, ବଡ଼ଓଷା ଯାତ୍ରା ଅଛି। ଧବଳେଶ୍ୱରଙ୍କର 12 ମାସରେ 13 ଯାତ୍ରା, ତନ୍ମଧ୍ୟରୁ ଧବଳେଶ୍ୱର ଯାତ୍ରା ଅନ୍ୟତମ ଏବଂ ଶ୍ରେଷ୍ଠ। ଆଜି ଏ ବଡ଼ଓଷା ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସନ୍ତି। ଦର୍ଶନ କଲେ ମହାପୁଣ୍ୟ ମିଳେ ଏବଂ ଏଠାରେ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ଅର୍ଥ ହଜାର ହଜାର ଦୋକାନ ଲାଗିଛି ଏବଂ ବଡ଼ଓଷା ପର୍ବ ଚାଲିଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସକ୍ରିୟ ଅଛନ୍ତି ଏବଂ ମନ୍ଦିରର ଯେଉଁ ଟ୍ରଷ୍ଟି ବୋର୍ଡ଼ର ସଭ୍ୟ ସଭ୍ୟାମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ଏବଂ ଯେମିତି ଦେଖୁଥିଲେ ଯେ ମନ୍ଦିର ପ୍ରଶାସନ ପକ୍ଷରୁ ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଗହଳି ଚଳିକୁ ମାନେ କିଭଳି ଭାବରେ ଶୃଙ୍ଖଳିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଏଇ ଯେଉଁ ଗହଳି ଚଳି ଲାଗିଛି, ସେଠି ମାନସିକ ଯେଉଁମାନେ କରନ୍ତାନ୍ତି ସେମାନଙ୍କର ଅଟକାଳି ପୂଜାର ଗୋଟେ ବିଧି ରହିଛି। ସେଥିପାଇଁ ଶହ ଶହ ଭକ୍ତ ବର୍ତ୍ତମାନ ଏଇ ଜାଗାକୁ ଆସିଛନ୍ତି, ସେମାନେ ମାନସିକ କରୁଛନ୍ତି ଏବଂ ଯେଉଁମାନେ ମାନସିକ କରନ୍ତି ସେମାନେ ମଧ୍ୟ ଏଇଠି ଭୋଗ ଲାଗି କରିଥାନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ? କେତେବେଳେ ଆଜ୍ଞା?
ସିଭି ରମଣ କଲେଜରୁ ଆସିଛୁ।
କେମିତି ଦର୍ଶନ କଲେ ବା ଦର୍ଶନ କଲେଣି ନା ନାହିଁ?
ଦର୍ଶନ କରିନୁ, ଏତେ ଭିଡ଼ ଅଛି, ଲାଇନରେ ଠିଆ ହେବାକୁ ପଡ଼ିବ ଆଉ।
ଆଚ୍ଛା, କେମିତି ଯେଉଁ ରହିଛି ଧବଳେଶ୍ୱରଙ୍କର କ'ଣ ସବୁ ପ୍ରସିଦ୍ଧି ରହିଛି ଆପଣ ଜାଣନ୍ତି?
ଧବଳେଶ୍ୱର ଶୁଣୁଥିଲି ଯେ କ'ଣ ବଳଦ।
ନିହାତି ପକ୍ଷେ ଭାବରେ ଧବଳେଶ୍ୱରଙ୍କର ଗୋଟେ ପ୍ରସିଦ୍ଧି ରହିଛି, ଯାହା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଗୋଟେ ସୁଅ ଏଇଠି ଛୁଟିଥାଏ। ଏଠି ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଏଇଠି ହେଉଛି ଚେକ କଟାଯାଇଥାଏ ଏବଂ ଯାହା ରିସିପ୍ଟ ନେଇ ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ତାଙ୍କର ଭୋଗ ପ୍ରସାଦ ବନେଇଥାନ୍ତି। ସେଥିପାଇଁ କିଭଳି ଭାବରେ ତାଙ୍କର ସମସ୍ତ ଜିନିଷ ନୂଆ ଆଣିଥାନ୍ତି। ଆପଣଙ୍କର ମାନସିକ ଥିଲା, କ'ଣ କ'ଣ ସବୁ କେମିତି ଆଣିବାର କ'ଣ ବିଧି ରହିଥିଲା?
ଆଣିବାର ତ ବହୁତ ପ୍ରକାର ବିଧି ଅଛି, ତଥାପି ଠାକୁରଙ୍କ ଯାହା ଦରକାର ଆମେ ସବୁ ପ୍ରକାର ଜିନିଷ ଏଇଠୁ ଦୋକାନରୁ କିଣିକି ଆଣିଲୁ।
ଅଟକାଳି ପୂଜା ପାଇଁ ନା କ'ଣ?
ଅଟକାଳି ପୂଜା ପାଇଁ ଆଣୁଛୁ।
କେତେ ବର୍ଷ ଧରି ପୂଜା କଲେଣି?
ମୁଁ 3 ବର୍ଷ ହେଇଗଲା, ଏଥର 3 ବର୍ଷ।
କ'ଣ କ'ଣ ସବୁ ଏଥିରେ ରହିଛି?
ଅଛି ଚାଉଳ ଚୁନା ଅଛି, ଚିନି ଅଛି, ଗୁଡ଼ ଅଛି, ଆଉ ବିଭିନ୍ନ ପ୍ରକାର ମସଲା ବି ସେଥିରେ ଅଛି, ଘିଅ ଅଛି, ନଡ଼ିଆ ଅଛି, ସବୁ ପ୍ରକାର ଅଛି।
ନିହାତି ପକ୍ଷେ ଭାବରେ ଦେଖନ୍ତୁ, ହାଣ୍ଡିଠୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଏଠି ରହିଛି ଏବଂ ତାଙ୍କଠୁ କିଣି ସେମାନେ ଏଠି କିଭଳି ଭାବରେ ପ୍ରସାଦ ବ୍ୟବସ୍ଥା କରିବେ। ଆମ ସାଙ୍ଗରେ ମନ୍ଦିର ଟ୍ରଷ୍ଟି ମଧ୍ୟ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ ଆଜ୍ଞା। ଏବଂ କ'ଣ କହିବେ, ଆଜିର ଦିନର କ'ଣ ମାହାତ୍ମ୍ୟ ରହିଛି, ଏଠି କେମିତି ସେ କଟାଯାଉଛି ଓ କେମିତି କ'ଣ ସବୁ ଠାକୁରଙ୍କର ରୀତିନୀତି ରହିଛି?
ଠାକୁରଙ୍କର ଯାହା ସବୁ ରୀତିନୀତି ଯେମିତି ଚାଲିବା କଥା ସବୁ ଠିକ୍ଠାକ୍ ଚାଲିଛି। ମୁଖ୍ୟତଃ ଆମେ ଏଠି ଭୋଗ ମାସୁଲ କାଟୁଛୁ। ଭୋଗ ମାସୁଲ ଆମର ଯେଉଁ ଭାଇମାନେ ବସଉଛନ୍ତି, ସେବାୟତ ଭାଇମାନେ ହାଣ୍ଡି ଭୋଗ, ସେମାନେ ଏଥିରୁ ପ୍ରାପ୍ୟ ନିଅନ୍ତି। ତେଣୁକରି ମନ୍ଦିର ଟ୍ରଷ୍ଟକୁ ପଇସା ଯାଏ। ଏମିତିଆ ହେଇକି ଆମର ଏଠି ସବୁ ସିଷ୍ଟମେଟିକ୍ ଚାଲିଛି। ପ୍ରଶାସନିକ ବା ଟ୍ରଷ୍ଟ ବୋର୍ଡ଼ର ଯେଉଁମାନେ ଅଛନ୍ତି, ସେମାନେ ସବୁ ସହଯୋଗ ସହାନୁଭୂତିରେ କାମ ଚାଲିଛି। ଏମିତିଆ ଠାକୁରଙ୍କ ଅନୁଷ୍ଠାନ ଏମିତି ପ୍ରତିବର୍ଷ ଚାଲି ଆସିଛି। ଆଉ
ନିହାତି ଭାବରେ ପ୍ରତିବର୍ଷ ଠାକୁରଙ୍କର ଏ ଅନୁଷ୍ଠାନ ଚାଲି ଆସିଛି ଏବଂ ଯେମିତି ଦେଖୁଥିଲେ ଯେ ଅଟକାଳି ଭୋଗର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେଥିପାଇଁ ଭକ୍ତମାନେ ଦେଖନ୍ତୁ କେଉଁ ଦୂର ଦୂରରୁ ଏଇ ଧବଳେଶ୍ୱରଙ୍କ କ୍ଷେତ୍ରକୁ ଆସିଥାନ୍ତି। ଅଟକାଳି ଭୋଗର ଯେଉଁ ପରମ୍ପରା ରହିଛି ବା ଅଟକାଳି ଭୋଗର ଯେଉଁ ମାନସିକତା ରହିଛି, ତାକୁ ମଧ୍ୟ ପୂରଣ ମଧ୍ୟ କରିଥାନ୍ତି। ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଗହଳି ଚହଳି ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଯେମିତି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅନୁକରଣ କରି ସେମାନେ ମଧ୍ୟ ଅଟକାଳି ଭୋଗ କରୁଛନ୍ତି। ମୁଁ ନିଶ୍ଚୟ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଯେ କିଭଳି ଭାବରେ ଅଟକାଳିର ପ୍ରସ୍ତୁତି ହେଉଛି ଏବଂ ନିହାତି ଭାବରେ ଅଟକାଳି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଠାକୁରଙ୍କର। ଏବଂ ଆମେ ବର୍ତ୍ତମାନ ଦେଖୁଛେ ମନ୍ଦିର ପ୍ରଶାସନ ପକ୍ଷରୁ ଯେ ଏସବୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ। ଆଜ୍ଞା, କ'ଣ କହିବେ ଯେ ଯେଉଁ ଅଟକାଳି ପ୍ରସ୍ତୁତିର ବିଧିବିଧାନ କେମିତି ରହିଛି, ଠାକୁରଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଏଠି ବାବା ଧବଳେଶ୍ୱର ଗୁରୁଜଙ୍ଗ, ଖୋର୍ଦ୍ଧା ଗୁରୁଜଙ୍ଗ ଗ୍ରାମର ବାବା ପୀଠ ଧବଳେଶ୍ୱର ପୀଠରେ ଆମର ଯେଉଁ ଚାଉଳ ଚୁନାରେ ଅଟକାଳି ତିଆରି ହେଉଛି, ସେଥିରେ ଅଦା, ଗୁଡ଼, କ୍ଷୀର, ଇଏ ଆଖୁ, ସେଉ, ଅନ୍ୟାନ୍ୟ ନାନା ପ୍ରକାର ଫଳମୂଳ ପଡ଼ି କ୍ଷୀରି, ଅଟକାଳି କ୍ଷୀରି ତିଆରି ହେଉଛି। ବାବା ଧବଳେଶ୍ୱରଙ୍କ ଇଏରେ ଲାଗୁ ହେଉଛି। ତାପରେ ଭକ୍ତମାନେ ତାକୁ ନେଇନା ଗ୍ରହଣ କରୁଛନ୍ତି।
ଅଟକାଳି ଭୋଗର କ'ଣ ମାନେ ଗୋଟେ ରହିଛି ମାହାତ୍ମ୍ୟ? କାହିଁକିନା ଆଜିର ଦିନ ଅଟକାଳି ଭୋଗଟା କାହିଁକି ଏଠି କରାଯାଏ?
ଏଠି କରାଯାଉଛି ବାବା ଆମର ଓଡ଼ିଶା ପ୍ରସିଦ୍ଧ ଆମର ବାବା ଧବଳେଶ୍ୱର ପୀଠରେ ଇଏ ଭୋଗ ଲାଗୁ କଲେ, ଏ ଅଟକାଳି ଭୋଗ ଲାଗୁ କଲେ ଆମର ରୋଗ ଆଦି ଖଣ୍ଡନ ହୁଏ, ଶରୀର ଆରୋଗ୍ୟ ରହେ, ପରିବାର ସୁଖ ଶାନ୍ତିରେ ଜୀବନଯାପନ କଟାନ୍ତି।
ନିହାତି ଭାବରେ ସୁଖ ଶାନ୍ତିରେ ଜୀବନ ଯାପନ କଟେଇଥାନ୍ତି। ସେଥିପାଇଁ ଅଟକାଳି ଭୋଗର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏବଂ ଯେମିତି ଗଜ ଭୋଗ କୁହାଯାଏ, ଅଟକାଳି ଭୋଗ କୁହାଯାଏ, ଯେଉଁମାନେ ମାନସିକ ଯେଉଁମାନେ କରିଥାନ୍ତି ସେମାନେ ଗଜ ଭୋଗ କରିଥାନ୍ତି। ଏବଂ ଯେଉଁଟା ରହିଥିଲା ଯେ ଅଟକାଳି ଭୋଗ, ତେଣୁ ଅଟକାଳି ଭୋଗର ପ୍ରସ୍ତୁତି ଆଜ୍ଞା, ଆଜି ଗଜ ଭୋଗ କରାଯାଏ, ଅଟକାଳି ଭୋଗ ମଧ୍ୟ କରାଯାଏ, ୟାର ସବୁ କ'ଣ ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ହେଉଛି ଯିଏ ଗଟକାଳି ଯାଚନା କରିଥିବେ, କାହାର ପିଲାପିଲି ହେଉନଥିବ କି କାହା ଦେହ ଖରାପ, କାହାର ମାନସିକ ଜ୍ୱର ହେଉଥିବ କି କାହାର ମାନେ ଆପଣ ମାସିକିଆ ଜ୍ୱର ହେଉଛି ଛାଡ଼ୁନି, ସେ ସବୁ ଯାଚନା ମା ତାଙ୍କ ମାନଙ୍କ ଭକ୍ତ ମା ହୁଅନ୍ତୁ ବାବା ହୁଅନ୍ତୁ, ଯାହା ପାଇଁ ଯାହା ପିଲା ବନ୍ଧୁବାନ୍ଧବ ଯିଏ ଯାହା ପାଇଁ କରିଛନ୍ତି, ଆଜି ଦିନରେ ଗଜ ଭୋଗଟା ବସାଇବାକୁ ନିହାତି ଆବଶ୍ୟକ। ସିଏ ତାଙ୍କର ଅଟୋମେଟିକ୍ ପ୍ରଭୁଙ୍କ କୃପା, ସିଏ ଯେତେବେଳେ ତାଙ୍କର ଜ୍ୱର ଛାଡ଼ିଯିବ ଅଟକାଳି ଭୋଗଟା କି ଆପଣ ଯାହା ଯାଚିଥିବେ। କିଛି ଲୋକ ଅଛନ୍ତି ଅଟକାଳି ଯାଇଛନ୍ତି, କିଛି ଲୋକ ଅଛନ୍ତି ଚୂଡ଼ା ହସା ଯାଚିଛନ୍ତି, ସେ ଦୁଇଟା ଯାକ ପୂରଣ କରିବାକୁ ପଡ଼ିବ।
ଭାବରେ ଠାକୁରଙ୍କର ଗୋଟେ ବିଶେଷତ୍ୱ ରହିଛି କିଭଳି ଭାବରେ ଅଟକାଳି ଭୋଗ ବା ଠାକୁରଙ୍କ ପାଖରେ ଆଜିର ପବିତ୍ର ଦିନରେ ଏଭଳି ଭାବରେ ଭୋଗ ପ୍ରସ୍ତୁତ କରି ବା ଯେଉଁ ଯାଚନା ମାନସିକ ପୂରଣ କଲେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଏଇ ଯେଉଁ ଗୁରୁଜଙ୍ଗର ଯେଉଁ ଧବଳେଶ୍ୱରଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହେଇଛି ଏବଂ ଲୋକମାନେ ବହୁ ସଂଖ୍ୟାରେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଏବଂ ଯେମିତି ଦେଖୁଛନ୍ତି ଯେ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ଗୁରୁଜଙ୍ଗରେ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଗୁରୁଜଙ୍ଗର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।